କବିତା ମୁଣ୍ଡରେ ବାଞ୍ଝି ହବାର ଦାଗ ଲାଗିଥିଲା, କିନ୍ତୁ ଆଜି ସେ ଦାଗ ଲିଭିଗଲା। ତାର ଝିଅ ଯୋଉ ଜନ୍ମ ନେଇଛି। କବିତା ଖୁସିରେ କାନ୍ଦି ପକେଇଲା। ତା ସ୍ୱାମୀ ସୀତାକାନ୍ତ ଆଖିରେ ବି ଲୁହ ଆସିଗଲା।
ହେ ପ୍ରଭୁ ଭୋଳା ଶଙ୍କର, ଏସବୁ ତୁମରି ଆଶୀର୍ବାଦରୁ ହିଁ ସମ୍ଭବ ହେଇପାରିଛି।
ପ୍ରକୃତରେ ଶିବ ଭଗବାନଙ୍କର ବ୍ରତ ରଖିବା ପରେ ହିଁ ତାଙ୍କର ଝିଅ ଜନ୍ମ ହେଇଛି। ତେଣୁ ସେମାନେ ତାଙ୍କ ଝିଅର ନାମ ଶିବାନୀ ରଖନ୍ତି। ଗାଁରେ ମିଠା ବଣ୍ଟା ହୁଏ। ଶିବାନୀ ବଡ଼ ହେବାକୁ ଲାଗେ ଆଉ ସେ 6 ବର୍ଷର ହେଇଯାଏ। ଦିନେ ଅଚାନକ ଶିବାନୀକୁ ଚକ୍କର ଆସିଯାଏ। କବିତା ଆଉ ସୀତାକାନ୍ତ ଚମକି ଯାଆନ୍ତି।
କଣ ହେଲା ଝିଅ, କଣ ହେଲା?
ସେତେବେଳେ ଶିବାନୀ କହେ, ଝିଅ? କିଏ କାହା ଝିଅ? ମୁଁ ତ ତୁମ ଝିଅ ନୁହେଁ, ମୁଁ ତ ଅଜୟଙ୍କ ସ୍ତ୍ରୀ। ଏକଥା ଶୁଣି ଶିବାନୀ ଆଉ ସୀତାକାନ୍ତର ହୋଶ ଉଡ଼ିଗଲା। କଣ ସ୍ତ୍ରୀ ମାନେ? ତୁ ତ ଆମ ଝିଅ, ଆଉ ତୋର ମାତ୍ର 6 ବର୍ଷ, ତୁ ଆଉ କାହାର ସ୍ତ୍ରୀ କେମିତି ହେଇପାରିବୁ? ଆରେ, ମୁଁ କଣ ଏଇ ଜନ୍ମ କଥା କହୁଛି? ମୁଁ ତ ପୂର୍ବ ଜନ୍ମ କଥା କହୁଛି ନା। ଏ କଥା ଶୁଣି ଦୁହିଁଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଗଲା। କିନ୍ତୁ ଶିବାନୀର କଥା ସତ ଥିଲା। ପୂର୍ବ ଜନ୍ମରେ ତାର ନାମ ପ୍ରାଚୀ ଥିଲା। ପ୍ରାଚୀର ବାହାଘର କଟକରେ ହୋଇଥିଲା। ତା ସ୍ୱାମୀର ନାଁ ଅଜୟ ଥିଲା।
ପ୍ରାଚୀ, ତୁମେ ମୋର ସ୍ତ୍ରୀ। ଆଜିଠୁ ତୁମର ସବୁ ଦୁଃଖ ସୁଖ ମୋର।
ମୁଁ ବି ତୁମର ସବୁ ଦୁଃଖ ସୁଖର ସାଥୀ ହେବି। ଦୁହେଁ ଗୋଟେ ସୁନ୍ଦର ଜୀବନର ସ୍ୱପ୍ନ ବୁଣୁଥିଲେ। କିନ୍ତୁ ସେତିକି ବେଳେ ପ୍ରାଚୀର ବଡ଼ ଯା ରାକ୍ଷୀ ତା ମନରେ ବିଷର ମଞ୍ଜି ବୁଣୁଥିଲା। ଏଇ ପ୍ରାଚୀର କିଛି ଗୋଟେ କରିବାକୁ ପଡିବ। ଆସୁ ଆସୁ ପୁରା ଘରକୁ ତା ହାତ ମୁଠାରେ ରଖି ସାରିଲାଣି ଇଏ। ଏମିତି ଚାଲିବ ତ ଏ ଚାଲାକି ମୋ ଶାଶୁ ଶ୍ୱଶୁରଙ୍କଠୁ ସବୁ ସମ୍ପତ୍ତି ତା ନାଁରେ କରିନବ। ସତ କଥା, ପ୍ରାଚୀ ଉପରେ ସମସ୍ତେ ଖୁସି ଥିଲେ। ପ୍ରାଚୀର ଶାଶୁ ମନ୍ଦାକିନୀ ଆଉ ଶ୍ୱଶୁର ନିତ୍ୟାନନ୍ଦ ପ୍ରାଚୀକୁ ବହୁତ ଭଲ ପାଉଥିଲେ। ପ୍ରାଚୀ ସେମାନଙ୍କର ବହୁତ ଯତ୍ନ ନେଉଥିଲା। ପ୍ରାଚୀ ବହୁତ ଗରିବ ଝିଅ ଥିଲା। ସେଇଥିପାଇଁ ପ୍ରଥମେ ପ୍ରଥମେ ନିତ୍ୟାନନ୍ଦ ତାକୁ ଏତେ ପସନ୍ଦ କରୁନଥିଲେ। ହେଲେ ତାର ବ୍ୟବହାର ଆଉ ଭଲ ଗୁଣ ଦେଖି ସେ ବି ତାକୁ ସ୍ନେହ କରିବାକୁ ଲାଗିଲେ। ଦିନେ ନିତ୍ୟାନନ୍ଦ ମନ୍ଦାକିନୀକୁ କହିଲେ,
ଯାହା କୁହ ମନ୍ଦାକିନୀ, ସାନ ବୋହୂଟା ଆମର ଭାରି ଭଲ। ଆମ ଦୁଇ ଜଣଙ୍କର କେତେ ଯତ୍ନ ନିଏ।
ହଁ, ବଡ଼ ବୋହୂ ତ ଆମ ପାଇଁ କିଛି ବି କରେନି। ପ୍ରାଚୀ ଆସିବା ପରେ ଯେମିତି ଆମ ଘର ସ୍ୱର୍ଗ ପାଲଟି ଯାଇଛି। ଦୁହେଁ ଏମିତି କଥା ହେଉଥିଲେ ଆଉ ସେତିକି ବେଳେ ରେଖା ସେଇ ବାଟ ଦେଇ ଯାଉଥିଲା। ରେଖା ସେମାନଙ୍କର କଥା ଶୁଣିନେଲା। ହଁ, କଥା ଏତେ ବାଟ ପହଞ୍ଚିଗଲାଣି, କିଛି ତ କରିବାକୁ ପଡ଼ିବ। ରେଖା ପ୍ଲାନ୍ ବନେଇବାକୁ ଲାଗିଲା। ସେ ପ୍ରାଚୀ ବନେଇଥିବା ଖାଇବାରେ ଅଧିକ ଲୁଣ ମିଶେଇ ଦେଲା ଆଉ ଅଧିକ ଲଙ୍କା ମିଶେଇ ଦେଲା। ହେଲେ ସେ ଦେଖିଲା ଯେ ଖାଇବା ସମୟରେ ତାକୁ କେହି ବି କିଛି କହୁନାହାନ୍ତି। ପ୍ରେମରେ ଗୋଟେ ଅଲଗା ପ୍ରକାର ଶକ୍ତି ଥାଏ। ପ୍ରେମରେ ଆମେ ଅନ୍ୟର ଭୁଲକୁ ବି ଆପଣେଇ ନଉ। ପ୍ରାଚୀକୁ କେବଳ ମଣିଷମାନେ ନୁହେଁ, ପଶୁମାନେ ବି ବହୁତ ଭଲ ପାଉଥିଲେ। ସବୁଦିନ ତାଙ୍କ ଘର ସାମ୍ନାକୁ ଗୋଟେ ଗାଈ ଆସୁଥିଲା ଆଉ ପ୍ରାଚୀ ତାକୁ ବଳକା ହୋଇଯାଇଥିବା ରୋଟି, ତୋରାଣୀ ସବୁ ଖାଇବାକୁ ଦଉଥିଲା। ହେ ଗୋମାତା, ମୋତେ ଆଶୀର୍ବାଦ ଦିଅ ଆଉ ମୋ ପରିବାରକୁ ସବୁଦିନ ଭଲରେ ରଖ। ଏକଥା ଶୁଣି ସେ ଗାଈ ଖୁସିରେ ହାମା ବୋଲି କହି ଉଠିଲା। ଏମିତି ହିଁ ଦିନ ବିତିବାକୁ ଲାଗିଲା ଆଉ ପ୍ରାଚୀ ଗର୍ଭବତୀ ହୋଇଗଲା। ଘର ଖୁସିରେ ଭରିଗଲା। କିନ୍ତୁ ସେପଟେ ରେଖାର ମୁସ୍କିଲ ଆହୁରି ବଢ଼ିଗଲା। ମୋ ବାହାଘରକୁ 5 ବର୍ଷ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ମୋର ଗୋଟେ ବି ଛୁଆ ହେଇନି, ଆଉ ଇଏ ଏବେ ଗର୍ଭବତୀ ହେଇଗଲାଣି। ଏମିତି ଚାଲିବ ତ ଏ ଘରେ ମୋର ଆଉ କିଛି ସମ୍ମାନ ରହିବନି। କିନ୍ତୁ ପ୍ରାଚୀ ରେଖାକୁ କହିଲା, ଅପା, ମୋ ପିଲାମାନେ ତ ଆପଣଙ୍କ ପିଲା। ଆପଣ ଚିନ୍ତା କରନ୍ତୁନି, ଆମେ ଦୁହେଁ ମିଶିକି ତାକୁ ବଡ଼ କରିବା। କିନ୍ତୁ ଏଇ କଥାରେ ରେଖା ଆହୁରି ରାଗିଗଲା। କଟା ଘାରେ ଚୂନ ଲଗେଇବା କେହି ତୋଠୁ ଶିଖିବା ଉଚିତ। ପ୍ରାଚୀ, ତୁ ବହୁତ ଅପମାନ କରିନେଲୁ ମୋର। ପ୍ରାଚୀର 7 ମାସ ହେଇଗଲା ଆଉ ତାର ସଦଖିଆ ଦିନ ବି ଆସି ପହଞ୍ଚିଗଲା। ରେଖା ସେଦିନ ଖାଦ୍ୟରେ କିଛି ଔଷଧ ମିଶେଇ ଦେଲା। ପ୍ରାଚୀର ଗୋଟେ ଝିଅ ଜନ୍ମ ନେଲା ଆଉ ସେ ବି ରଗିଣା।
ଆରେ, ଇଏ କଣ ହେଇଗଲା? ଆମ ଘରକୁ କାହାର ନଜର ଲାଗିଗଲା?
ଭଗବାନ ଆମ ଉପରେ ନିଶ୍ଚୟ ଅସନ୍ତୁଷ୍ଟ ଅଛନ୍ତି। ବୋଧେ ଆମ ଦ୍ୱାରା କିଛି ଭୁଲ ହେଇଯାଇଛି। ରେଖା ମନେ ମନେ ବହୁତ ଖୁସି ହେଲା। ବଢିଆ ହେଲା, ଏବେ ଆସିଲା ନା ଅସଲି ମଜା। ସେତେବେଳୁ ଶିବାନୀ ତା ବାପା ମାଙ୍କୁ ଏଇ କାହାଣୀ ଶୁଣଉଥିଲା। ସେ ଦେଖିଲା କି ଆଖପାଖର ବହୁତ ଲୋକ ଆସିଯାଇଛନ୍ତି ଆଉ ମନ ଲଗେଇ ସବୁ କଥା ଶୁଣୁଛନ୍ତି। ଶିବାନୀ ଚୁପ୍ ହେଇଯିବା ମାତ୍ରେ ତା ବାପା ସୀତାକାନ୍ତ ପଚାରିଲେ,
ତାପରେ କଣ ହେଲା ଝିଅ?
ତାପରେ ମୁଁ ଭଗବାନ ଶିବଙ୍କର ବ୍ରତ ରଖିବାକୁ ଲାଗିଲି। ଆଉ କିଛି ଦିନ ପରେ ମୋ ସ୍ୱାମୀଙ୍କର ଚାକିରି ଚାଲିଗଲା। ଏକଥା କହୁ କହୁ ଶିବାନୀ ଆଖିରେ ଲୁହ ଆସିଗଲା। ଶିବାନୀ କହି ଚାଲିଲା, ଅଜୟର ଚାକିରି ଚାଲିଯିବା ପରେ ତା ବଡ଼ ଭାଇ ଆଉ ଭାଉଜ ଅଲଗା ହୋଇଗଲେ ଆଉ ପ୍ରାଚୀର ଶାଶୁ ଶ୍ୱଶୁର ତାଙ୍କ ସାଥିରେ ହିଁ ରହିବାକୁ ଲାଗିଲେ। ଅଜୟ କାମ ଖୋଜି ଚାଲିଲା ଆଉ ପ୍ରାଚୀ ତାର ଆଉ ତା ପିଲାର ଯତ୍ନ ନେବାକୁ ଲାଗିଲା। ପ୍ରାଚୀ ତା ଝିଅକୁ ନେଇ ଗୋଟେ ଡକ୍ଟର ପାଖକୁ ଗଲା। ଡକ୍ଟର କହିଲେ,
ଦେଖନ୍ତୁ, ଆପଣଙ୍କ ଝିଅ ଭଲ ହେଇଯିବ, କିନ୍ତୁ ଗୋଟେ କ୍ରିଟିକାଲ ଅପରେସନ କରିବାକୁ ପଡ଼ିବ, ଯୋଉଥିପାଇଁ 4 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି।
ଏ କଥା ଶୁଣି ପ୍ରାଚୀର ହୋସ୍ ଉଡ଼ିଗଲା। ସେ ଘରକୁ ପହଞ୍ଚି ସେଦିନ ବହୁତ କାନ୍ଦିଲା।
ଏ ଜନ୍ମରେ ବୋଧେ ମୁଁ ମୋ ଝିଅକୁ ଭଲ କରିପାରିବିନି। 4 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ହେ ଭଗବାନ ଶିବ ଶଙ୍କର, ମୋ ଉପରେ ଟିକେ ଦୟା କର।
ଏସବୁ ଦେଖି ଅଜୟର ବଡ଼ ଭାଇ ବିଜୟ ବହୁତ ଖୁସି ହୁଏ। ବିଜୟ ଆଉ ରେଖା ମିଶି ପ୍ରାଚୀର ନିନ୍ଦା କରୁଥିଲେ।
ଭଲ ହେଲା ଏମାନଙ୍କ ସହ, ଏବେ ମର ତୁମେମାନେ।
କିନ୍ତୁ ସେ କହନ୍ତି ନା, ଜଣେ ମଣିଷ ହାର ମାନିପାରେ, କିନ୍ତୁ ଜଣେ ମା ନୁହେଁ। ପ୍ରାଚୀ ବି ହାର ମାନିଲାନି। ସେ ସିଲେଇର କାମ କରିବାକୁ ଲାଗିଲା। ଅଜୟ ବି ସିଲେଇ କାମରେ ପ୍ରାଚୀର ସାହାଯ୍ୟ କରିବାକୁ ଲାଗିଲା। ସେଇଥିରୁ ଘର ଚାଲିବାକୁ ଲାଗିଲା। ଆଉ ସେଇଥିରୁ କିଛି କିଛି ଟଙ୍କା ପ୍ରାଚୀ ଗୋଟେ ଛୋଟ ବାକ୍ସରେ ତା ଝିଅର ଅପରେସନ ପାଇଁ ରଖିବାକୁ ଲାଗିଲା। ଏମିତି କରୁ କରୁ ବର୍ଷଟିଏ ବିତିଗଲା। ଦିନେ ପ୍ରାଚୀ ପାଖକୁ ଗୋଟେ ବଡ଼ ଡିଜାଇନର ଆସିଲା।
ନମସ୍କାର, ଶୁଣିଛି ଆପଣ ଭଲ ସିଲେଇ କରନ୍ତି। ମୋ ପାଇଁ କାମ କରିବେ? ମାସକୁ 30,000 ଟଙ୍କା ଦେବି।
30,000? ତା ମାନେ ବର୍ଷଟିଏ ଭିତରେ ମୁଁ ମୋ ଝିଅର ଅପରେସନ କରିପାରିବି। ପ୍ରାଚୀ ହଁ କରିଦେଲା। କିନ୍ତୁ ରେଖା ଆଉ ବିଜୟ ଯେତେବେଳେ ଏ କଥା ଶୁଣିଲେ, ସେମାନଙ୍କର ହୋସ୍ ଉଡ଼ିଗଲା।
କଣ? ମୋ ସାଲାରୀ 8,000, ଆଉ ଏ ଅଲକ୍ଷଣୀ ମାସକୁ 30,000 ପାଇବ? ନାଇଁ ନାଇଁ, ଏମିତି ହେଇପାରିବନି।
ହେଇଟି ଶୁଣୁଛ, ଗୋଟେ କାମ କରିବା, ପ୍ରାଚୀକୁ ଏ ଦୁନିଆରୁ ହିଁ ହଟେଇ ଦବା। ଦୁହେଁ ମିଶି ଗୋଟେ ଭୟାନକ ପ୍ଲାନ୍ ବନେଇଲେ। ପ୍ରାଚୀକୁ ଲୁଗାର ଡେଲିଭରି ଦବାକୁ ଟିକେ ଦୂରକୁ ଯିବାକୁ ପଡୁଥିଲା। ପ୍ରାଚୀ ଲୁଗା ପହଞ୍ଚେଇ ଆସୁ ହିଁ ଥିଲା କି ସେତିକି ବେଳେ ସୁନସାନ ରାସ୍ତାରେ ବିଜୟ ଆଉ ରେଖା ତାକୁ ଦେଖା ହେଲେ। ଆରେ ଭାଇ ଭାଉଜ, ଆପଣମାନେ?
ହଁ, ତୋର ଅନ୍ତିମ ସଂସ୍କାର କରିବାକୁ ଆସିଛୁ।
ହଁ ଲୋ, ତତେ ଆଜି ଆମେ ଭଗବାନଙ୍କ ପାଖକୁ ପଠେଇଦବୁ। ଏତିକି କହି ସେ ଦୁଇ ଜଣ ପ୍ରାଚୀ ପେଟରେ ଛୁରୀ ଭୁସିଦେଲେ। ପ୍ରାଚୀର ଜୀବନ ଚାଲିଗଲା। ତାପରେ ସେମାନେ ପ୍ରାଚୀର ମୃତ ଶରୀରକୁ ଜଙ୍ଗଲର ଗୋଟେ ଜାଗାରେ ପୋତିଦେଲେ। ସେମାନେ ଭାବିଲେ ସେଇଠୁ କେହି ବି ପ୍ରାଚୀର ଡେଡ୍ ବଡିକୁ ପାଇବେନି ଆଉ ସେମାନେ ଦୁଇ ଜଣ ବଞ୍ଚିଯିବେ। ଆଉ ସେପଟେ ପ୍ରାଚୀ ଘରକୁ ନ ପହଞ୍ଚିବାରୁ ସମସ୍ତେ କାନ୍ଦିବାକୁ ଲାଗିଲେ। ଅଜୟ ତ ବଞ୍ଚିବାର ଆଶା ହିଁ ଛାଡ଼ିଦେଲା। ସେ କେବଳ ତା ଝିଅ ପାଇଁ ବଞ୍ଚିଥିଲା। ମନ୍ଦାକିନୀ ଆଉ ନିତ୍ୟାନନ୍ଦ ଦୁହେଁ ଖାଇବା ପିଇବା ବନ୍ଦ କରିଦେଲେ ଆଉ ଦୁଇ ଜଣ ସାରା ରୋଗରେ ପଡ଼ିଗଲେ। ଆଉ ସେପଟେ ପ୍ରାଚୀର ଆତ୍ମା ସ୍ୱର୍ଗକୁ ପହଞ୍ଚିଲେ ତ ଭଗବାନ ଶିବ ତାକୁ କହିଲେ,
ପୃଥିବୀରେ ତୁମ କାମ ଏପର୍ଯ୍ୟନ୍ତ ଶେଷ ହେଇନି। ମୁଁ ତୁମକୁ ପୁଣି ଥରେ ପୁନର୍ଜନ୍ମ ଦେଉଛି। ଦୋଷୀଙ୍କୁ ଦଣ୍ଡ ଦେବ।
ସେଇ ସମୟରେ କବିତା ପ୍ରଭୁ ଶିବଙ୍କର ପୂଜା କରୁଥିଲା ଆଉ ପିଲାଟିଏ ମାଗୁଥିଲା। ତେଣୁ ଭଗବାନ ପ୍ରାଚୀକୁ ନୂଆ ଶରୀରରେ ପ୍ରବେଶ କରାଇ କବିତାର ଗର୍ଭକୁ ପଠେଇଦେଲେ। ଏତିକିରେ ଶିବାନୀ ତା କାହାଣୀ ଶେଷ କଲା। କବିତା, ସୀତାକାନ୍ତ, ଗାଁ ଲୋକ ସମସ୍ତେ ଶୁଣି କାନ୍ଦିବାକୁ ଲାଗିଲେ। ମତେ ଏବେ ସେଠିକି ନେଇ ଚାଲ, ମତେ ଦୋଷୀମାନଙ୍କୁ ଦଣ୍ଡ ଦେବାର ଅଛି। ସେଇଥିପାଇଁ ତ ମୋର ପୁନର୍ଜନ୍ମ ହେଇଛି। ତା ପରଦିନ ହିଁ ସମସ୍ତେ କଟକରେ ପହଞ୍ଚିଲେ। ଶିବାନୀ ରାସ୍ତା ଚିହ୍ନି ତା ଘର ଆଡ଼କୁ ଚାଲିଲା। ଆଉ ସେପଟେ ରେଖା ଆଉ ବିଜୟ ପୁରା ଘରକୁ ହାତେଇ ନେବା ଚକ୍କରରେ ନିତ୍ୟାନନ୍ଦ, ମନ୍ଦାକିନୀ ଆଉ ବିଜୟ ସହ ଝଗଡ଼ା କରୁଥିଲେ। ଅଜୟର ଝିଅ ବଡ଼ ତ ହୋଇଯାଇଥିଲା, କିନ୍ତୁ ଏବେ ବି ତାର ରୋଗ ଭଲ ହୋଇନଥିଲା। ତାଙ୍କର ଝଗଡ଼ା ଚାଲୁ ହିଁ ଥିଲା କି ସେତିକି ବେଳେ ଶିବାନୀ ସେଠାରେ ପହଞ୍ଚିଗଲା। କଣ ଚାଲିଛି ଏସବୁ? ମା, ବାପା, ତୁମେ ଚିନ୍ତା କରନି, ମୁଁ ଏବେ ଆସିଯାଇଛି। ତୁ କିଏ ଝିଅ? ମା, ମୁଁ ପ୍ରାଚୀ, ଆପଣଙ୍କ ସାନ ବୋହୂ। ଏକଥା ଶୁଣି ବିଜୟ ହସିବାକୁ ଲାଗିଲା।
କଣ ମଜାକ ଚାଲିଛି ଏଠି? ହଁ।
ସେତିକି ବେଳେ ସେ ଗାଈ ସେଠାକୁ ଆସିଲା ଆଉ ଶିବାନୀକୁ ଚାଟିବାକୁ ଲାଗିଲା। ଦେଖନ୍ତୁ, ଗୋଟେ ପଶୁ ବି ମତେ ମନେ ରଖିଛି, ଆଉ ଆପଣ ଦୁଇ ଜଣ ମତେ ମାରିକି ଭୁଲିଗଲେ।
ଏଇ ଝିଅ, କଣ ଏପଟ ସେପଟ କଥା କହୁଛୁ? ଚାଲିଯା ଏଠୁ, ନହେଲେ ବହୁତ ମାରିବି। ସେମାନେ ଶିବାନୀକୁ ମାରିବାକୁ ହିଁ ଯାଉଥିଲେ କି ସେତିକି ବେଳେ କବିତା ଆଉ ସୀତାକାନ୍ତ ସେଠାକୁ ପୋଲିସ ନେଇ ଚାଲି ଆସିଲେ।
ରହିଯାଅ, ତୁମେ ଦୁଇ ଜଣ ହେଉଛ ହତ୍ୟାକାରୀ। ଶିବାନୀ ମତେ ସବୁ କଥା କହିସାରିଛି। ସମସ୍ତେ ଚାଲନ୍ତୁ।
ପୋଲିସ ସମସ୍ତଙ୍କୁ ନେଇ ଜଙ୍ଗଲ ପହଞ୍ଚିଲା। ଶିବାନୀ ଜାଗା ଦେଖେଇ ଦେଲା ଆଉ ସେଇ ଜାଗାରୁ ପ୍ରାଚୀର ଡେଡ୍ ବଡିକୁ ବାହାର କରାଗଲା।
ଭାଇ ଭାଉଜ, ତୁମେ ମାନେ ଦୁଇ ଜଣ ମିଶି ମୋ ପ୍ରାଚୀକୁ ମାରିଦେଲ। ଏ ଚୁପ୍ କର। କଣ ପ୍ରମାଣ ଅଛି ଯେ ପ୍ରାଚୀକୁ ମୁଁ ମାରିଛି?
ସେତିକି ବେଳେ ସେଠାରେ ଗୋଟେ ଚମତ୍କାର ହେଇଗଲା। ଭଗବାନ ଶିବ ସ୍ୱୟଂ ନିଜେ ସେଠାରେ ପ୍ରକଟ ହୋଇଗଲେ।
ପ୍ରମାଣ ମୁଁ ଦେଉଛି।
ଏମିତି କହି ଭଗବାନ ଶିବ ତାଙ୍କର ଯାଦୁଇ ଶକ୍ତିରେ ସବୁ କିଛି ଦେଖେଇଦେଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରି ସେଠାରୁ ନେଇଗଲେ। ସମସ୍ତେ ଭଗବାନଙ୍କୁ ପ୍ରଣାମ କଲେ।
ମୁଁ ସର୍ବଦା ମୋ ଭକ୍ତମାନଙ୍କ ସାଥିରେ ଅଛି। ମୁଁ ଏବେ ସବୁ କିଛି ଠିକ କରିଦେଉଛି।
ଏମିତି କହି ଭଗବାନ ଶିବ ଶିବାନୀ ଦେହରୁ ପ୍ରାଚୀର ଆତ୍ମାକୁ ନେଇ ପ୍ରାଚୀ ଦେହରେ ମିଶେଇ ଦେଲେ। ପ୍ରାଚୀ ନୂଆ ଜୀବନ ପାଇଗଲା। ଶିବାନୀ ଦେହକୁ ତାର ନିଜର ଆତ୍ମା ଚାଲି ଆସିଲା ଆଉ କବିତାକୁ ବି ତାର ଝିଅ ମିଳିଗଲା। ଭଗବାନ ଶିବ ପ୍ରାଚୀର ଝିଅକୁ ବି ଠିକ୍ କରିଦେଲେ ଆଉ ତାପରେ ସେ ଅଦୃଶ୍ୟ ହୋଇଗଲେ। ଏମିତି ହିଁ ଶେଷରେ ଭଗବାନ ସବୁ କିଛି ଠିକ୍ କରିଦେଲେ।